Hello, welcome to my YouTube channel Learn to Explore. ତ ଆଜି ଆମେ ସିକ୍ସଥ କ୍ଲାସ୍ର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.2 ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ବିଷୟରେ ରହୁଛି। ତ ଆର ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ଷଷ୍ଠ ଶ୍ରେଣୀ ଗଣିତ ବହିର 6.1 ଅଭ୍ୟାସ କାର୍ଯ୍ୟ ବିଷୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ଅତି ସରଳ ଭାଷାରେ ବୁଝେଇଥିଲି। ଆଶା କରୁଛି ପିଲାମାନେ, ଆପଣମାନେ ଦେଖିଥିବେ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଲାଇକ୍ ଏବଂ ସେୟାର କରିଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହା ବି କିଛି ଡାଉଟ୍ସ ରହୁଛି, ମୋତେ କମେଣ୍ଟ ବକ୍ସରେ ପଚାରି ବୁଝି ନିଅନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପ୍ରଥମେ ଆମର କ'ଣ ଦେଇଛି ପିଲାମାନେ ନା, ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତୃତ ପ୍ରଣାଳୀରେ ଲେଖ ବା ବିସ୍ତାରିତ କରି ଲେଖ। ତ ଏଠି ଆମେ ପଢ଼ିଥିଲେ କେତେ ନା 20.5 ଅଛି। ତ ଆକୁ ଯେତେବେଳେ ଆମେ ବିସ୍ତାରିତ କରି ଲେଖିବା, ତ ପୂର୍ବ ଛୋଟ କ୍ଲାସ୍ ଗୁଡ଼ିକରେ ତୁମେମାନେ ଜାଣିଥିବ ଯେ ବିସ୍ତାରିତ କରି ଲେଖିବା ପାଇଁ କ'ଣ ଆମର କରାଯାଏ ନା, 20 ଅଛି ତ 2 ପରେ ଯେତେଟା ସଂଖ୍ୟା ସେତିକି 0 ପ୍ଲସ୍ 0 ପ୍ଲସ୍, ଏଠି ଯେହେତୁ ଦଶମିକ ପରେ 5 ଅଛି ପିଲେ, ତ ଆମେ କ'ଣ ଲେଖିବା? 0.5। ଠିକ୍ ଅଛି ପିଲେ। ଏଠି ସେମିତି 31.57 ଅଛି, ତ 30 plus 1 plus 0.5, କାରଣ ପଏଣ୍ଟ ପରେ ସାଙ୍ଗେ ସାଙ୍ଗେ 5 ଅଛି, ତାପରେ 0.07, 57 ଲେଖିବାନି। ଠିକ୍ ଅଛି ପିଲେ। ତ ତାପରେ ଯଦି ଆମେ ଏକ୍ଜାମ୍ପଲ୍ 2କୁ ଯିବା, ତାହେଲେ ନିମ୍ନରେ ବିସ୍ତୃତ ପ୍ରଣାଳୀରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 3 1 ଏବଂ 5 ଦଶାଂଶ। ପିଲେ, ଏଠି 3 1 ଦେଇଛି ମାନେ ଆମର ସିମ୍ପଲି ରହିବ 3, ଏବଂ 5 ଦଶାଂଶ ମାନେ, 5 ଦଶାଂଶ ମାନେ କେତେ? 10 ଭାଗରୁ 5 ଭାଗ ମାନେ 3 ଯୁକ୍ତ 5 ବିଭକ୍ତକ 10, ଅର୍ଥାତ୍ ମୁଁ ଲେଖିପାରିବି 3 ଯୁକ୍ତ 5 ଦଶାଂଶ ମାନେ 0.5 ଲେଖିପାରିବି। ତ ଫାଇନାଲ୍ ଆନ୍ସର୍ ମୋର କେତେ ହେଇଯିବ? 3.5 ହେଇଯିବ। ଠିକ୍ ଅଛି ପିଲେ। ତ ଏଇଭଳିଆ 2 10 4 1 6 ଦଶାଂଶ, 2 10, 2 10 ମାନେ କେତେ ପିଲେ? 20 ଯୁକ୍ତ 4 1 ମାନେ 4 ଯୁକ୍ତ 6 ଦଶାଂଶ ମାନେ 6/10। ତ କେତେ ହେଲା? 20 plus 4, 24 plus 0.6, 0.6, ତ କେତେ ହେଇଗଲା? 24.6। ଠିକ୍ ଅଛି ପିଲେ। ତାପରେ ଆସିଲା ପିଲେ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିବର୍ତ୍ତନ କରିବା। ତ ଆମେ ଜାଣିଛେ ଦଶାଂଶ ମାନେ କେତେ ଆମର? ମନେକର 5 ଦଶାଂଶ, ତା ମାନେ 5 ବିଭକ୍ତକ 10। ଠିକ୍ ସେହିପରି ଶତାଂଶ ମାନେ କେତେ ହେଇଯିବ? 5 ବିଭକ୍ତକ 100। ଠିକ୍ ଅଛି। ତ ଆମର ହରରେ କେତେ 10 ରହିପାରିବ କିମ୍ବା 100 ରହିପାରିବ କିମ୍ବା 1000 ରହିପାରିବ। ସେଇ ଅନୁସାରେ 10 ଥିଲେ ଦଶାଂଶ, 100 ଥିଲେ ଶତାଂଶ, 1000 ଥିଲେ ସହସ୍ରାଂଶ। ଠିକ୍ ଅଛି। ତ ଏବେ ମନେକର ଗୋଟେ କୋଶ୍ଚିନ୍ ଦେଇଛି, 11 ବିଭକ୍ତକ 5 ଦେଇଛି ପିଲେ। ତ 11 ବିଭକ୍ତକ 5 ପାଇଁ ତାକୁ ଆମେ କ'ଣ କରିବାର ଅଛି ନା, ହରକୁ 10 କିମ୍ବା 100 କିମ୍ବା 1000 କରିବାର ଅଛି। ତ ଏଠି ମନେକର ସେ ଦେଇଛି 10 ହର ବିଶିଷ୍ଟ ସମ ଭଗ୍ନାଂଶରେ ପରିଣତ କରିବା ପାଇଁ, ତ 11/5 ଦେଇଛି। ତ ଏବେ ପିଲାମାନେ, 5ରେ କେତେ ଗୁଣିଲେ ମୋର 10 ହେବ? 2 ଗୁଣିଲେ। 5 ଗୁଣନ 2। ସେମିତି ଯଦି ମୁଁ ହରରେ 2 ଗୁଣିଲି, ତାହେଲେ ଲବରେ ମଧ୍ୟ 2 ଗୁଣିବି, ତାହେଲେ କେତେ ହେଇଯିବ? 11 ଦୁଗୁଣେ 22 ବିଭକ୍ତକ 10 ହେଇଯିବ। ଠିକ୍ ଅଛି ପିଲେ। ସେମିତି 105 ବିଭକ୍ତକ 2। ଏଠି ମନେକର 10 ବିଶିଷ୍ଟ, 10 ହର ବିଶିଷ୍ଟ କରାଗଲା। ମନେକର ମୁଁ କହିବି 100 ହର ବିଶିଷ୍ଟ କରିବା ପାଇଁ, ସେମିତି 105 ଗୁଣନ 50 ବିଭକ୍ତକ 2 ଗୁଣନ 50, ତ କେତେ ହେଇଯିବ? ତ ଠିକ୍ ଏଇଭଳି ଆମର କରାଯିବ। ଠିକ୍ ଅଛି। ତ ଏବେ ଆସିଲା ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶିତ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କିପରି କରିବା। ତ ସପୋଜ ଦେଇଛି 2 ବିଭକ୍ତକ 3।
ସେ ପର୍ଯ୍ୟନ୍ତ ଗଣିତଟିକୁ ଭଲ ଭାବେ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ଭଲ ଭାବେ ବୁଝିପାରିବ। ଧନ୍ୟବାଦ ପିଲାମାନେ।